ପୋଲିସ ସରକାରଙ୍କ ନୂଆ ନିୟମକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଏସ୍ଡିପିଓ ସୁନୀଲ କୁମାର ମହାନ୍ତି, ବାଣପୁର ଥାନା ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ ଓ ସମାଜସେବୀ ଧନେଶ୍ୱର ବିଧାର। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଏନ୍ସିସି ଓ ସ୍କାଉଟର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଆଇନଜୀବୀ ଓ ଚିଲିକା ରିପୋର୍ଟର ଆସୋସିଏସନର ସାମ୍ବାଦିକମାନେ। ଏସ୍ପି ଓ ପୋଲିସ ଅଧିକାରୀ ଜନସାଧାରଣମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସରକାରଙ୍କ ନୂତନ ସଡ଼କ ନିୟମ ବିଷୟରେ ଅବଗତ କରାଇବା ସହ ଉତ୍ସାହିତ କରିଥିଲେ। ଏହାପରେ ବାଣପୁର ଦକ୍ଷ ପ୍ରଜାପତି ମନ୍ଦିର ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା ପରେ ବାଣପୁର ବଜାର ଦେଇ ବାଣପୁର ଥାନା ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରି ବାଣପୁର ଥାନା ନିକଟରେ ପହଞ୍ଚିଥିଲା। ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରା କରିଥିଲେ। ଚିଲିକାରୁ ଅଶ୍ୱିନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।